ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 10ଟି ପ୍ରଶ୍ନ ଆଉ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ, ଇଂରେଜମାନେ ଭାରତରେ ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ସ୍ଥାପନା କରିଥିଲେ? ଇଂରେଜମାନେ ଭାରତରେ ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ସ୍ଥାପନା କରିଥିଲେ? ଉତ୍ତର ହେଉଛି ସୁରତଠାରେ ଇଂରେଜମାନେ ପ୍ରଥମ ଫ୍ୟାକ୍ଟ୍ରି ସ୍ଥାପନା କରିଥିଲେ। ଲିଚି କେଉଁ ଦେଶରେ ଅଧିକ ଉତ୍ପାଦନ କରାଯାଏ? ଲିଚି କେଉଁ ଦେଶରେ ଅଧିକ ଉତ୍ପାଦନ କରାଯାଏ? ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଉତ୍ତର ହେଉଛି ଭାରତରେ ଅଧିକ ଲିଚି ଉତ୍ପାଦନ କରାଯାଏ। କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? ଯେମିତିକି ଆମ ଭାରତୀୟ ନୋଟ୍ ଉପରେ ମହାତ୍ମା ଗାନ୍ଧୀଙ୍କ ଫଟୋ, ସେମିତି ଇଣ୍ଡୋନେସିଆର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି। ଆଲ୍ପସ୍ ପର୍ବତମାଳା କେଉଁ ମହାଦେଶରେ ଅଛି? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରତୀକ୍ଷା ଦାସ, ଟୁକୁ ଦଳାଇ, ନମିତା ମିଶ୍ର, ବିନୟ କର୍ଣ୍ଣ, ବିଶ୍ୱରଞ୍ଜନ ସାହୁ, ପ୍ରିୟଙ୍କା ନାୟକ, ବିକାଶ ନାୟକ, କଳାକାର ମହାସଂଘ, ରତ୍ନାକର ନାହକ, ସାଇସ୍ମିତା ଜେନା, ଆଦିତ୍ୟ ଭୋଇ, ପ୍ରିୟା ଶର୍ମା, ଭରତ ସାହୁ। ସର୍ବପ୍ରଥମେ ପ୍ରତୀକ୍ଷା ଦାସ ଏହାର ଉତ୍ତର ଦେଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଗଛ ଲଗେଇଲି ଫଳିବା ପାଇଁ, ଫଳ ପାଚିଲା ହେଲେ ଝଡ଼ିଲା ନାହିଁ। ଏହାର ଉତ୍ତର କ'ଣ? ଉତ୍ତର ହେଉଛି ଭେଣ୍ଡି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସେ କିଏ ଯିଏ ମୂକ ବଧିର ହେଲେ ବି ସବୁବେଳେ ସତ କୁହେ? ସେ କିଏ ଯିଏ ମୂକ ବଧିର ହେଲେ ବି ସବୁବେଳେ ସତ କୁହେ? ଉତ୍ତର ହେଉଛି ଆଇନା। ଯିବା ପରବର୍ତ୍ତୀ ପ୍ରଶ୍ନ। ବନ୍ଦେ ମାତରମ୍ ସମାଚାର ପତ୍ର କିଏ ଆରମ୍ଭ କରିଥିଲେ? ବନ୍ଦେ ମାତରମ୍ ସମାଚାର ପତ୍ର କିଏ ଆରମ୍ଭ କରିଥିଲେ? ଉତ୍ତର ହେଉଛି ବିପିନ ଚନ୍ଦ୍ର ପାଲ ଆରମ୍ଭ କରିଥିଲେ। କେଉଁ ପ୍ରାଣୀ ନିଜର ସମସ୍ତ କାର୍ଯ୍ୟ ନାକ ସାହାଯ୍ୟରେ କରିଥାଏ? କେଉଁ ପ୍ରାଣୀ ନିଜର ସମସ୍ତ କାର୍ଯ୍ୟ ନାକ ସାହାଯ୍ୟରେ କରିଥାଏ? ଉତ୍ତର ହାତୀ ତାର ସମସ୍ତ କାର୍ଯ୍ୟ ନାକ ସାହାଯ୍ୟରେ କରିଥାଏ। ଭାରତର କେଉଁ ସହରର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? ଭାରତର କେଉଁ ସହରର ଜନସଂଖ୍ୟା ସବୁଠାରୁ ଅଧିକ ଅଟେ? ଉତ୍ତର ହେଉଛି ମୁମ୍ବାଇ ସହରର ଜନସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଭିତରକୁ ଯାଏ ଡ୍ରେସ୍ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, ତାହା କ'ଣ? ଭିତରକୁ ଯାଏ ଡ୍ରେସ୍ ପିନ୍ଧି, ବାହାରକୁ ଆସେ ଲଙ୍ଗଳା ହୋଇ, ତାହା କ'ଣ? ଉତ୍ତର ମନ୍ଦିର ଭିତରକୁ କଦଳୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସମ୍ବିଧାନ ପ୍ରଣୟନ କରିଥିବା ପ୍ରଥମ ଦେଶର ନାମ କ'ଣ? ସମ୍ବିଧାନ ପ୍ରଣୟନ କରିଥିବା ପ୍ରଥମ ଦେଶର ନାମ କ'ଣ? ଉତ୍ତର ହେଉଛି ଆମେରିକା। ସତୀ ପ୍ରଥାର ବିରୋଧ କିଏ କରିଥିଲେ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।